କନ୍ଧମାଳ ମହିଳା ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରସ୍ତୁତି ବୈଠକ। ରାଜ୍ୟରେ ମହାମାରୀ କରୋନାର ଭୟାବହତା ଲାଗି ରହିଥିବା ବେଳେ କାହାକୁ ଖାତିର ନ କରି ବିଜୁ ଜନତା ଦଳ ତାର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆଜି କନ୍ଧମାଳ ଜିଲ୍ଲାରେ ମହିଳା ବିଜୁ ଜନତା ଦଳର ଏକ ସାଙ୍ଗଠନିକ ବୈଠକ ଫୁଲବାଣୀ ନାରାୟଣୀ ଯାତ୍ରା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମହିଳା ସଂଗଠନର ପ୍ରଭାରୀ ଭାବେ ରାଜ୍ୟ ବିଜେଡିର ସମ୍ପାଦକ ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ବିଧାୟକ ଶ୍ରୀ ଅଙ୍ଗଦ କହଁର, ଚକ୍ରମଣି କହଁର, ବାଲିଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ ସମେତ ଜିଲ୍ଲାର ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଏବଂ 60ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଯୋଗଦାନ କରି ସାଙ୍ଗଠନିକ ପ୍ରସ୍ତୁତି ବୈଠକରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ୱାର୍ଡ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଷ୍କପଟ, ସ୍ୱଚ୍ଛ, ଦକ୍ଷତା ସମ୍ପନ୍ନ ମହିଳାମାନଙ୍କୁ ସାମିଲ କରାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଦଳର ସଭାପତି। ଆଗାମୀ ଦିନରେ ଆସୁଥିବା ଏନ୍ଏସି, ମ୍ୟୁନିସିପାଲିଟି ଓ ପଞ୍ଚାୟତ ନିର୍ବାଚନକୁ ବିଜେଡିର ନବନିଯୁକ୍ତି କର୍ମକର୍ତ୍ତାମାନଙ୍କ ସହିତ ମହିଳା ସଂଗଠନ କେତେ ସଫଳତା ଆଣିଦେବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ମୁଁ ସଂଘମିତ୍ରା ଦଳେଇ। ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାକୁ 30 ଜିଲ୍ଲାରେ, ସେ 30 ଜିଲ୍ଲାରେ 30 ମହିଳାଙ୍କୁ, ମହିଳା ବିଜୁ ଜନତା ଦଳକୁ ଅଧିକରୁ ଅଧିକ ସଂଗଠିତ କରିବା ପାଇଁ ପ୍ରଭାରୀମାନଙ୍କୁ ପଠାଇଛନ୍ତି। ସେଇ ଭିତରେ ମୋତେ କନ୍ଧମାଳ ଜିଲ୍ଲାର ଦାୟିତ୍ୱ ପଡ଼ିଛି। ମେନ୍ କଥା ହେଲା, ମୁଖ୍ୟ କଥା ହେଲା ଯେ ମହିଳାମାନଙ୍କୁ, ବହୁତ ମହିଳା ଅଛନ୍ତି, କିନ୍ତୁ ମହିଳାଙ୍କ ଭିତରେ ପ୍ରତିଭା ଅଛି। ବିଶେଷ କରିକି ନେତୃସ୍ଥାନୀୟ ନେତୃତ୍ୱ ନେବା ଭଳିଆ ମହିଳାମାନେ ଅଛନ୍ତି, ଯେଉଁମାନେ କି ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି, ନିଜ ପରିବେଶର, ନିଜ ଜାଗାର ମାନେ ଭଲ କରିବାକୁ ବି ସେମାନଙ୍କର ଆଗ୍ରହ ଅଛି। ତ ସେଥିପାଇଁ ସେଇ ମହିଳାମାନଙ୍କୁ ବିଶେଷ କରିକି ଆମେ ଚୟନ କରିକି ନେବାକୁ ଆମକୁ ଏଠିକି ପଠାଯାଇଛି। ଆଗ ଟାଇମ୍ରେ ଯେତେବେଳେ ହେଉଥିଲା ଯେ କିଏ କାହାକୁ ସିଲେକ୍ଟ କରିକି ଦିଆହେଉଥିଲା, ବର୍ତ୍ତମାନ ଚୟନ କରାଯିବ। ଜନପ୍ରତିନିଧିମାନେ ଅଛନ୍ତି ଏବଂ ମୁଖ୍ୟ ବିଜେଡ଼ି ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଏ ସମସ୍ତଙ୍କର, ଆଉ ଆମର ଅବଜର୍ଭର ଅଛନ୍ତି, MP ଅଛନ୍ତି, ଏଇ ସମସ୍ତଙ୍କର କଥାକୁ ଗ୍ରହଣ କରିକି ଯେଉଁ ମହିଳାମାନେ ନେତୃତ୍ୱ ନେବାକୁ ଯୋଗ୍ୟ ବିବେଚିତ ହେବେ, ସେଇମାନଙ୍କୁ ଡିଷ୍ଟ୍ରିକ୍ଟଠୁ ଆରମ୍ଭ କରିକି ବ୍ଲକ, ପଞ୍ଚାୟତ ଲେଭେଲ, NAC ଏବଂ ମ୍ୟୁନିସିପାଲିଟି, ଏସବୁଥିରେ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ସଂଗଠନ ଗୁଡ଼ାକରେ ରଖାଯିବ। ସେମାନଙ୍କର କାର୍ଯ୍ୟ ହେଲା, ମୁଁ କହିଲି ନା ପ୍ରଥମରୁ ଯେ ସେଇ ମହିଳାମାନେ ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ଯେଉଁମାନେ ସେମାନେ ଅଧିକ କାମ କରିବେ, ଅଧିକ ଲୋକଙ୍କର ସମସ୍ୟା ବୁଝିବେ। ଲୋକମାନଙ୍କର ସମସ୍ୟା ବୁଝିକି ସରକାର, ଯେହେତୁ ସରକାର ଆମର, ସେ ଲେଭେଲରେ ସେ ସ୍ତରୀୟକୁ ନେବେ, ଯଦ୍ୱାରା କି ଗ୍ରାସ ରୁଟ୍ରେ ସେ ସମସ୍ୟାକୁ ସମାଧାନ କରିହେବ ଏବଂ ତା ମହିଳା ସଂଗଠନକୁ ମହିଳାମାନେ ଏହାଦ୍ୱାରା ବେଶୀ ଆକୃଷ୍ଟ ହେବେ, ନିର୍ଭରଶୀଳ ଯେହେତୁ ପସନ୍ଦ ହେବ, ସେମାନେ ଆସିବେ। ସେଥିପାଇଁ ଆମର ସଂଗଠନ ଅଧିକ ବଢ଼ିବ।